Welcome to my YouTube channel Odia blogger Meenu. ଆଜି ବହୁତ ଜୋରସେ ବର୍ଷା ହେଉଛି, ଦେଖନ୍ତୁ। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଭାତ ଅଛି ଆମର ବଳକା ଭାତ, ବାସି ଭାତ କଥା କହୁନି। ଯେଉଁ ଆମେ ଭାତ ରାନ୍ଧିଥାଏ ସେଇଦିନକା ଭାତ ଯେଉଁ ବଳିକି ବଳକା ହେଇଯାଇଥାଏ, ଫିଙ୍ଗି ଦିଅନ୍ତି ସମସ୍ତେ ପ୍ରାୟ, କିନ୍ତୁ ମୁଁ ଫିଙ୍ଗେନି। ତ ଦେଖନ୍ତୁ, ସେଠି ଭାତ, ଭୃଷୁଙ୍ଗା ପତ୍ର, ପିଆଜ ଏକା ସବୁ ରେଡ଼ି ହେଇକି ଅଛି। ତ ଏବେ କରି ତାତିଗଲା। ତାତିଗଲା ପରେ ପ୍ରଥମେ ଭୃଷୁଙ୍ଗା ପତ୍ର ପକାଇଦେବା। ଭୃଷୁଙ୍ଗା ପତ୍ର ପକାଇ ସାରିଲା ପରେ, ସେ ଟିକେ ହେଇଗଲା ପରେ ପିଆଜ ପକାଇବା। ପିଆଜରେ ଟିକେ ଲୁଣ ପକାଇଦେବା, ନହେଲେ ପିଆଜ ଟିକେ ଅଲଣା ଅଲଣା ଲାଗୁଥାଏ। ତ ତାପରେ ହେଇଗଲା ପରେ ସେଥିରେ ଭାତ, ଯେଉଁ ବଳକା ଭାତ ଥିବ, ସେଥିରେ ପକାଇ ଦେଇକି ଚିନି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲା, ଗୁଜୁରାତି ଗୁଣ୍ଡ ଏମିତି ସବୁ ପକାଇଦେବା। ପରିବା ବି ଥିଲେ ସବୁ ପ୍ରକାର ପରିବା ବି, ବିମ୍, ଗାଜର, କ୍ୟାପ୍ସିକମ୍ ଏମିତି ପକାଇ ହେବ, କିନ୍ତୁ ମୁଁ ସେଗୁଡ଼ା ପକାଇ ନାହିଁ, ମୋତେ ଏମିତି ହିଁ ଭଲ ଲାଗେ। ତ ଏବେ ଦେଖନ୍ତୁ, ଭାତର ଗୋଟେ ନୂଆ ରେସିପି ତିଆରି ହେଇଗଲା। ଯେଉଁ ଆମେ ବଳକା ଭାତ ଫିଙ୍ଗି ଦେଇଥାଉ, ତାକୁ ମଧ୍ୟ ଆମେ ୟୁଜ୍ କରି ଖାଇପାରିବା। ତ ଦେଖନ୍ତୁ, ଆମେ ମା ଝିଅ ଏଠି ବସି ଖାଉଛୁ। ଆଉ ଭାତର ଯେଉଁ ଖେଚଡ଼ିଟି ତିଆରି କଲି, ବହୁତ ସୁନ୍ଦର ଟେଷ୍ଟ ବି ହେଇଥାଏ। ଆପଣମାନେ ବି ଖାଆନ୍ତୁ ଆଉ ଘରେ ବନାନ୍ତୁ, ଖାଆନ୍ତୁ। ଆଉ ଯଦି ରେସିପିଟି ୟୁଜଫୁଲ୍ ଟିକେ ଲାଗୁଥାଏ, ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ ଆଉ ସେୟାର, ମୋ ଚ୍ୟାନେଲଟାକୁ କରିଦେବେ ସବସ୍କ୍ରାଇବ୍। ଦେଖନ୍ତୁ, ଏବେ ମୋର ଭାତ ତରକାରୀ ସବୁ ରନ୍ଧା ବି ସରିଗଲାଣି ଅଲରେଡ଼ି, ଦ୍ୱିପହର ନାଇଁ ରନ୍ଧା ସରିଗଲାଣି। ତ ମୁଁ ଆଜି ତୋରାଣୀରୁ କାଞ୍ଜି କରିଛି, କଢ଼ି କରିଛି, ଆଉ ପପିଆକୁ ମସଲା ଦେଇ ଭଜା କରିଛି, ଭାତ କରିଛି, ଡାଲି କରିଛି ଆଉ ଆମ୍ବୁଲ ଖଟା କରିଛି। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ ପ୍ଲିଜ୍।